ଯୋଗାଣ ବନ୍ଦ ପ୍ରସଙ୍ଗ ମମତାଙ୍କ ସହ ଫୋନ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫୋନ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ହେବା ପ୍ରସଙ୍ଗରେ ମମତାଙ୍କ ସହ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। ପଦକ୍ଷେପ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମମତା ବାନାର୍ଜୀ ଏକଥା ବି କହିଛନ୍ତି ଯେ ଦିଲ୍ଲୀରେ କଥାବାର୍ତ୍ତା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା, ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମମତାଙ୍କୁ ଅନୁରୋଧ କରିଛନ୍ତି। ଆଳୁ ସମସ୍ୟା ବର୍ତ୍ତମାନ ଉତ୍କଟ ରୂପ ଧରିଛି ଏବଂ ଯେମିତି ଭାବରେ ପୂର୍ବରୁ ସ୍ଥିତି ଥିଲା, ରେଟ୍ ଅଧିକ ବଢୁଥିଲା ଏବଂ ଚିନ୍ତା ସମସ୍ତଙ୍କ ମନରେ ଘାରୁଥିଲା। ତା ପରବର୍ତ୍ତୀ ସମୟରେ ପୁରାପୁରି ପ୍ରୟାସ କରାଗଲା ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ, କିନ୍ତୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଗୁଡ଼ିକ ଆସୁନଥିଲା। ଯେଉଁ ମାତ୍ରାରେ ଆସିବା କଥା ସେ ମାତ୍ରାରେ ଆସୁନଥିଲା, ଗୋଟିଏ ଦୁଇଟି ଗାଡ଼ି। ତାପରେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ପୁରାପୁରି ବନ୍ଦ ରହିଛି ଏବଂ ଧୀରେ ଧୀରେ ଯେତେବେଳେ ୟୁପି ଉପରେ ନିର୍ଭର କରିବାକୁ ପଡ଼ିଲା, କିନ୍ତୁ ୟୁପି ଆଳୁ ମଧ୍ୟ ଗ୍ରାହକଙ୍କର କିମ୍ବା ବ୍ୟବସାୟୀଙ୍କର ପସନ୍ଦ ହେଲା ନାହିଁ ଏବଂ ବର୍ତ୍ତମାନ ଯେମିତି କାଁ ଭାଁ ଆଳୁ ବିକ୍ରି ହେଉଛି କିମ୍ବା ଛୋଟ ଦୋକାନୀଙ୍କ ପାଖରେ ପ୍ରାୟତଃ ଆଳୁ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଳୁ ସଙ୍କଟ, ଯାହାଫଳରେ ଆଳୁର ରେଟ୍ ମଧ୍ୟ 50 ଟଙ୍କା ଉପରେ ଚାଲିଛି। ତାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ଆଳୁ ଯୋଗାଣ ସ୍ୱାଭାବିକ କରିବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏକଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ଦିଲ୍ଲୀରେ ଆପଣଙ୍କ ସହିତ ଆଲୋଚନା ହୋଇଥିଲା, ସେତେବେଳେ ଆଳୁ ଯୋଗାଣ ଟିକେ ସ୍ୱାଭାବିକ ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆଳୁ ସମସ୍ୟା ଦେଖିବାକୁ ମିଳିଛି, ଆଳୁ ସଙ୍କଟ ଦେଖିବାକୁ ମିଳିଛି। ଏବଂ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ତରଫରୁ ଆଶ୍ୱାସନା ଦିଆଯାଇଛି କି ସବୁକିଛି ସୁରୁଖୁରୁରେ କରାଯିବ, ସବୁକିଛି ସ୍ୱାଭାବିକ ହୋଇଯିବ, ଏନେଇକି ପ୍ରତିଶ୍ରୁତି ମଧ୍ୟ ଦେଇଥିବା କଥା ସୂଚନା ମିଳିଛି। ଅଜେଶ ମଲ୍ଲିକ ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା କଥା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ। କଣ ଆଲୋଚନାରେ ନିଷ୍କର୍ଷ ବାହାରିଛି, କେତେ ଦିନ ଭିତରେ ଏ ସମସ୍ୟା ସମାଧାନ ହେଇଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ଜାରି ରହିଛି, ୟାର ଭିତରେ ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ ଚାଲିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବେ ଉତ୍ତରପ୍ରଦେଶର ସରକାରଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଯେତେବେଳେ ମୋହନ ଚରଣ ମାଝୀ ଆଲୋଚନା କରୁଛନ୍ତି, କୁହାଯାଉଛି ହୁଏତ ସ୍ୱାଭାବିକ ହୋଇପାରେ ଖୁବ୍ ଶୀଘ୍ର ଏ ଯେଉଁ ଆଳୁ ଯୋଗାଣ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ହୋଇପାରେ। କାରଣ ଦେଖିବେ ବିଗତ କିଛି ଦିନ ହେବ ଆଳୁ ସଙ୍କଟ ମଧ୍ୟ ଜାରି ରହିଛି ରାଜ୍ୟରେ। ବର୍ତ୍ତମାନ ରାଜ୍ୟ ସରକାର ନିଜେ ମଧ୍ୟ ଆଳୁ କିଣି ସିଧାସଳଖ ଡିଲରମାନଙ୍କୁ ମଧ୍ୟ ଯୋଗାଉଛନ୍ତି। ଦେଖିବେ ଖାଉଟିମାନେ କିଭଳି 3 କେଜିକୁ 100 ଟଙ୍କାରେ ପାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ଡିଲରଙ୍କଠୁ ମଧ୍ୟ ଖାଉଟିମାନେ ସଂଗ୍ରହ କରିପାରିବେ। କିନ୍ତୁ ଆଜି ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁନର୍ବାର କଥା ହୋଇଛନ୍ତି ଏବଂ ଏହି ଆଳୁ ସମସ୍ୟାର ସମାଧାନ ନେଇ ମଧ୍ୟ ଦେଖିବେ ତାଙ୍କର ମଧ୍ୟ ଦୃଷ୍ଟିଗୋଚର ମଧ୍ୟ କରିଛନ୍ତି, ଆଲୋକପାତ କରିଛନ୍ତି କି ଯେତେବେଳେ କି ନୀତି ଆୟୋଗ ବୈଠକ ସମୟରେ ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା, ସେ ସମୟରେ ମଧ୍ୟ ରାଜ୍ୟରେ ଆଳୁ ସଙ୍କଟ ଦେଖାଯାଇଥିଲା ଏବଂ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ଅନୁରୋଧ କରିଥିଲେ କି ବର୍ତ୍ତମାନ ଆଳୁ ଯୋଗାଣ ସ୍ୱାଭାବିକ ପାଇଁ ଓଡ଼ିଶାକୁ ଯେତିକି ଆଳୁ ଆବଶ୍ୟକ ପଡୁଛି, ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଯେତିକି ଆଳୁ ଆସେ ସେ ସେତିକି ପରିମାଣରେ ଆଳୁ ପଠାଇବାକୁ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଅନୁରୋଧ ମଧ୍ୟ କରିଥିଲେ। ତାପରେ ସ୍ୱାଭାବିକ ସାମାନ୍ୟ ଅଳ୍ପ ଦିନ ସ୍ୱାଭାବିକ ହୋଇଥିଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସେଇଭଳି ସମାନ ସ୍ଥିତି, ଯାହା ପୂର୍ବ ସ୍ଥିତି ମଧ୍ୟ ଯେମିତି ଥିଲା ସେଭଳି ସ୍ଥିତି ଜାରି ରହିଛି। ଏବେ ବି ଦେଖିବେ ଓଡ଼ିଶା ଯେହେତୁ ପଶ୍ଚିମବଙ୍ଗ ଉପରେ ମଧ୍ୟ ଆଳୁ ପାଇଁ ମଧ୍ୟ ନିର୍ଭର କରୁଛି, ପ୍ରାୟ 90% ଓଡ଼ିଶାରେ ଯେତିକି ଆଳୁ ଆବଶ୍ୟକ ପଡୁଛି ତାର 90% ଆଳୁ ମଧ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଆସୁଛି। ତେଣୁ ବର୍ତ୍ତମାନ ଯେହେତୁ କଟକଣା ମଧ୍ୟ ଜାରି ରହିଛି, ଆଳୁ ମଧ୍ୟ ଆସୁନାହିଁ। ଆପଣ ଦେଖିବେ ବିଭିନ୍ନ ସମୟରେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଗୋଡ଼େଇ ଧରୁଛି ଓଡ଼ିଶାକୁ ଗାଡ଼ି ଆସିବା ସମୟରେ। ଅନେକ ସ୍ଥାନରେ ମଧ୍ୟ ଦେଖିବେ ସିସିଟିଭି ମଧ୍ୟ ଲାଗିଛି ଏବଂ ଦେଖିବେ ଗଳା ବାଟ ଦେଇ ଅର୍ଥାତ୍ ବୁଲା ବାଟ ଦେଇ ଯାହା କିଛି ଗାଡ଼ି ମଧ୍ୟ ଆସୁଛି। ଆଜି ମଧ୍ୟ ଆଇଗଣିଆକୁ ମଧ୍ୟ 10ଟି ଗାଡ଼ି ମଧ୍ୟ ଆସିଛି ପଶ୍ଚିମବଙ୍ଗରୁ, କିନ୍ତୁ ତା ସିଧାସଳଖ ଆସୁନାହିଁ, ଅର୍ଥାତ୍ ବୁଲା ବାଟ ଦେଇ ଯେତେବେଳେ ଆସୁଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଦେଖିବେ ଯେତେବେଳେ ସମସ୍ୟା ମାନେ ବିଗୁଡୁଛି, ଅର୍ଥାତ୍ ଦେଖିବେ ସଙ୍କଟ ମଧ୍ୟ ଆଳୁ ସଙ୍କଟ ଉପୁଜୁଛି, ସମସ୍ୟା ସମାଧାନ ହୋଇପାରୁନାହିଁ, ପୁନର୍ବାର ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଆଳୁ ପ୍ରକ୍ରିୟା ସ୍ୱାଭାବିକ ଭାବେ ଯେମିତି ଆସୁଥିଲା ସେମିତି ପଠାଇବା ପାଇଁ। ଏବଂ ଦେଖିବେ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଅର୍ଥାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ପୂର୍ବରୁ ଯେମିତି ଆଳୁ ଯାଉଥିଲା ସ୍ୱାଭାବିକ ହେବ ବୋଲି, ଯାହାକି ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସ୍ପଷ୍ଟ ମଧ୍ୟ କରାଯାଇଛି।
ହୁଏତ ବର୍ତ୍ତମାନ ଦେଖିବେ, ଯେହେତୁ ଆଳୁ ସଙ୍କଟ ଆପଣ ଦେଖନ୍ତୁ, ପାଖାପାଖି 15 ଦିନରୁ ଅଧିକ ସମୟ ହେବ ରାଜ୍ୟରେ ଆଳୁ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ପାଇକାରୀ ଦର ଏବଂ ଖୁଚୁରା ଦର ମଧ୍ୟରେ ଆକାଶ ପାତାଳ ମଧ୍ୟ ଫରକ ରହୁଛି। 50 ଟଙ୍କା ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବିକ୍ରି ହେଉଛି କେଜି ପିଛା ଖୁଚୁରା ମାର୍କେଟରେ। ତେଣୁ ଆକୁ ସମସ୍ୟା ସମାଧାନ ପାଇଁ ଦେଖିବେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ।
ଆଚ୍ଛା, ଏସବୁ ଭିତରେ ଅଜୟ, ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସୁଛି, ଯେତେବେଳେ ଆମ ପାଖରେ ତଥ୍ୟ ଅଛି କି ବାଲେଶ୍ୱର ସୀମାନ୍ତରେ ପଶ୍ଚିମବଙ୍ଗରୁ କାଳେ ଆଳୁ ଗାଡ଼ି ଗଳି ପଳେଇ ଆସିବ କିମ୍ବା କୌଣସି ଗଳା ବାଟ ଦେଇକି ଆସିଯିବ ଆଳୁ ଗାଡ଼ି ଓଡ଼ିଶା ଭିତରକୁ, ସେଥିପାଇଁ ସିସିଟିଭି ଲଗାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିସିଟିଭି ବି ନଜର ରଖିବ ଆଳୁ ଗାଡ଼ି ଉପରେ। ଏତେ କଟକଣା କ'ଣ ପାଇଁ, ଏତେ ଅସୁବିଧା, ଏତେ ସମସ୍ୟା ଆଡ଼କୁ ଗଲା କ'ଣ ପାଇଁ, ସେ ନେଇ କିଛି ଆଲୋଚନା ହୋଇଛି?
ଦେଖନ୍ତୁ, ଓଡ଼ିଶାକୁ ଯେତିକି ଆଳୁ ଆସୁଛି ତାର 90% ଆଳୁ ଆସେ ପଶ୍ଚିମବଙ୍ଗରୁ, ଆଉ 10% ମଧ୍ୟ ଅନ୍ୟ ରାଜ୍ୟରୁ ମଧ୍ୟ ଆସେ। ୟୁପି ମଧ୍ୟ ତା ଭିତରେ ପ୍ରମୁଖ ଅଂଶ ମଧ୍ୟ ଦେଖିବେ, ୟୁପିରୁ ମଧ୍ୟ କିଛି ଆଳୁ ମଧ୍ୟ ଆସିଥାଏ। କିନ୍ତୁ ଯେତେବେଳେ କି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଏ ସମ୍ପର୍କ କାହିଁକି ଖରାପ ହେଲା, ଅର୍ଥାତ୍ ଆଳୁ କାହିଁକି ଛାଡୁନାହାନ୍ତି ପଶ୍ଚିମବଙ୍ଗ ସରକାର, ତା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ହୁଏତ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସେଠି ମଧ୍ୟ ଆଳୁ ସମସ୍ୟା, ଅର୍ଥାତ୍ ଦେଖିବେ ଆଳୁ ମଧ୍ୟ ନଷ୍ଟ ହୋଇଛି, ଆଳୁ ମଧ୍ୟ ଅଧିକ ନାହିଁ, ଯାହା ଯେଉଁଥିପାଇଁ ମଧ୍ୟ ସ୍ଥାନୀୟ ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ମଧ୍ୟ ଓଡ଼ିଶାକୁ ଦେବାକୁ ଚାହୁଁନାହାନ୍ତି, କାରଣ ପଶ୍ଚିମବଙ୍ଗରେ ମଧ୍ୟ ଆଳୁ ସମସ୍ୟା ଉପୁଜିପାରେ। ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ସରକାର ମଧ୍ୟ ବଦଳିଛି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ତା ମଧ୍ୟ ଗୋଟେ ଦିଗ ମଧ୍ୟ ହୋଇପାରେ। କିନ୍ତୁ ବାସ୍ତବିକ ଘଟଣା କ'ଣ ତା ପଛରେ ନା ପଶ୍ଚିମବଙ୍ଗ ସରକାର କୌଣସି ସ୍ପଷ୍ଟ କରିଛନ୍ତି ନା ଓଡ଼ିଶା ସରକାର ମଧ୍ୟ କୌଣସି ସ୍ପଷ୍ଟ କରିଛନ୍ତି। ଯେହେତୁ ଏତିକି କଥା ସାମ୍ନାକୁ ଆସୁଛି ଯେ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ଯାହାଦ୍ୱାରା କି ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଛି। ତେଣୁ ବର୍ତ୍ତମାନ ସ୍ଥିତିରେ କିଭଳି ଆଳୁ ଆସିବ, ରାଜ୍ୟ ସରକାର କିଭଳି ଆଳୁ ସୁଲଭ ମୂଲ୍ୟରେ ଖାଉଟିଙ୍କୁ ଯୋଗାଇ ଦେବେ, ତା ବର୍ତ୍ତମାନ ବଡ଼ କଥା। ଏହି କ୍ରମରେ ଦେଖିବେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା ସହିତ ୟୁପି ସରକାରଙ୍କ ସହିତ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ। ଅଧିକାରୀ ସ୍ତରରେ ଆଲୋଚନା ହେଲା ଯେ ଆଳୁ ପ୍ରକ୍ରିୟା ମଧ୍ୟ ସ୍ୱାଭାବିକ ହେବ। କିନ୍ତୁ ୟୁପି ଆଳୁକୁ ନେଇ ଦେଖିବେ ଅନେକ ସମସ୍ୟା ରହିଲା ଯେ ଅଳ୍ପ ଦିନରେ ନଷ୍ଟ ହେଇଯାଉଛି, ତାହା ମଧ୍ୟ ଖାଉଟିକୁ ମଧ୍ୟ ପସନ୍ଦ ନୁହେଁ, ଏଭଳି କଥା ମଧ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ ପଶ୍ଚିମବଙ୍ଗ ଆଳୁ ପ୍ରତି ଅର୍ଥାତ୍ ଲୋକଙ୍କର ମଧ୍ୟ ଗ୍ରହଣୀୟତା ରହିଛି। ପଶ୍ଚିମବଙ୍ଗ ଆଳୁ ଆସିଲେ ହିଁ ଓଡ଼ିଶା ମାର୍କେଟରେ ମଧ୍ୟ ସେଇ ଯେଉଁ ସମସ୍ୟା ଉପୁଜିଛି ତାହା ମଧ୍ୟ ଦୂର ହେବ ଏବଂ ଖାଉଟିମାନେ ମଧ୍ୟ ପଶ୍ଚିମବଙ୍ଗ ଆଳୁକୁ ମଧ୍ୟ ପସନ୍ଦ କରୁଛନ୍ତି। ତାପରେ ରାଜ୍ୟ ସରକାର ଦେଖିବେ ବାରମ୍ବାର ଏ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ବି କୁହାଯାଉଛି କୌଣସି ସଫଳ ମଧ୍ୟ ମିଳିପାରୁନି, ସଫଳତା ମଧ୍ୟ ପାଇପାରୁନି ସରକାର। ଯେ କିଛି ଦିନ ସୁବିଧା ହେଲା, ଆଳୁ ଆସିଲା ସ୍ୱାଭାବିକ ଭାବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟା ପୁନର୍ବାର ଆସିଲା। ଏବେ ଦେଖିବେ ଯେମିତି ସିସିଟିଭି ଲାଗିଛି, କୌଣସି ଗାଡ଼ି ଯେଭଳି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ନ ଆସିପାରେ। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଥିଲେ ଯେ ପଶ୍ଚିମବଙ୍ଗ ସୀମାରେ ମଧ୍ୟ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଟ୍ରକକୁ ମଧ୍ୟ ଗୋଡ଼େଇ ଧରୁଥିଲା ଏବଂ ଦେଖିବେ ଗାଡ଼ିର ଯୋଉ ଡ୍ରାଇଭର ମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ମଧ୍ୟ କହୁଛନ୍ତି କିଛି ବୁଲା ବାଟ ଦେଇ ଆସିବାକୁ ପଡୁଛି। ୟାର ପ୍ରଭାବ ମଧ୍ୟ ସିଧାସଳଖ ମଧ୍ୟ ଖାଉଟିଙ୍କ ଉପରେ ପ୍ରଭାବ ପଡୁଛି, କାରଣ ଆଳୁ ଦର ମଧ୍ୟ ହୁ ହୁ ମଧ୍ୟ ବଢୁଛି। କିନ୍ତୁ ୟାର ଭିତରେ ନିୟନ୍ତ୍ରଣକୁ ଆଣିବା ପାଇଁ ଦେଖିବେ ରାଜ୍ୟ ସରକାର ମଧ୍ୟ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ନିୟମିତ ଚଢ଼ାଉ ମଧ୍ୟ ଜାରି ରହିଛି, ବିଭିନ୍ନ ହାଟ ଉପରେ, ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। କିନ୍ତୁ କିଛି ଖୁଚୁରା ଦରରେ ଯୋଉ ଖୁଚୁରା ମାର୍କେଟରେ ଅର୍ଥାତ୍ ପାଇକାରୀ ଦର ଆଉ ଖୁଚୁରା ଦର ମଧ୍ୟରେ ବହୁତ ଡିଫରେନ୍ସ ମଧ୍ୟ ରହୁଛି। ତାକୁ କଣ୍ଟ୍ରୋଲ ଆଣିବା ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଥିଲେ ବି ତା ମଧ୍ୟ ନିୟନ୍ତ୍ରଣ ହୋଇପାରୁନାହିଁ। ସରକାର କହୁଛନ୍ତି ଅଳ୍ପ ଦାମରେ ଦର ଆଳୁ ମିଳୁଛି, କିନ୍ତୁ ତା ବାସ୍ତବିକ ମଧ୍ୟ ଦେଖିବେ ମାର୍କେଟରେ ସେଭଳି ସ୍ଥିତି ମଧ୍ୟ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପୁନର୍ବାର ଆଜି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏ ଆଳୁ ଆସିବା ପ୍ରକ୍ରିୟା ସ୍ୱାଭାବିକ କରିବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି, ଆଲୋଚନା କରିଛନ୍ତି ଫୋନ ଯୋଗେ। ଏବଂ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା ପରେ ଦେଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ ଜାରି ହୋଇଛି। ଏହା ପରେ ହୁଏତ ଆଶା କରାଯାଉଛି ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ପଶ୍ଚିମବଙ୍ଗ ମଧ୍ୟ ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଛି, ହୁଏତ ସ୍ୱାଭାବିକ ମଧ୍ୟ ହୋଇପାରେ। ଆଉ ଏକ ଦିଗ ଆପଣ ଦେଖନ୍ତୁ, ଆଳୁ ବର୍ତ୍ତମାନ ଯେତେବେଳେ ପୂର୍ବରୁ ଯେତିକି ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା, 4-5 ଦିନ ପାଇଁ ଆଳୁ ଆସୁନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛି ଟ୍ରକ୍ ମଧ୍ୟ ଆସୁଛି। ଆଜି ମଧ୍ୟ ଆଇଗଣିଆକୁ ମଧ୍ୟ 10ଟି ଟ୍ରକ୍ ଆସିଛି, ହୁଏତ ଓଡ଼ିଶାକୁ ମଧ୍ୟ ଅଧିକ ଟ୍ରକ୍ ମଧ୍ୟ ଆସିଥିବ। କିନ୍ତୁ ଏଇ ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହୋଇଛି, ଫୋନ ଯୋଗେ ବାର୍ତ୍ତାଳାପ ହୋଇଛି, ହୁଏତ ସମସ୍ୟା ସମାଧାନ ହେବ ବୋଲି ମଧ୍ୟ ଆଶା କରାଯାଉଛି। ହୁଏତ
ଏସବୁ ଭିତରେ ଆଳୁ ସମସ୍ୟା ତ ସୁଧାର ଆସିବ, କିନ୍ତୁ ଅନ୍ୟ ପକ୍ଷରେ ଗ୍ରାହକମାନେ ବି ଚିନ୍ତାରେ ଥିଲେ ଅଜୟ ସେହି ସମୟ ଭିତରେ, କାହିଁକିନା ଯେତେବେଳେ ଆଳୁର ରେଟ୍ 20-25 ଟଙ୍କା ଭିତରେ ରହୁଥିଲା, ଆଟଲିଷ୍ଟ 30 ଟଙ୍କା ଭିତରେ ରହୁଥିଲା, କିନ୍ତୁ ବର୍ତ୍ତମାନ ରେଟ୍ ବଢି ବଢି 50 ଟଙ୍କା ଉପରେ ହେଲାଣି, 55 ଟଙ୍କା ବି କିଛି ସ୍ଥାନରେ ବିକ୍ରି ହେଉଛି। ୟା ଭିତରେ ଗ୍ରାହକଙ୍କୁ ବି ଆଶ୍ୱସ୍ତି ମିଳିବ ଯେତେବେଳେ ଆଳୁ ଗାଡ଼ି ଆସିବା ସ୍ୱାଭାବିକ ହୋଇଯିବ, ପଶ୍ଚିମବଙ୍ଗରୁ ଆଳୁ ମିଳିବାଟା ସ୍ୱାଭାବିକ ହୋଇଯିବ, ତ ଲୋକମାନେ ବି ସନ୍ତୁଷ୍ଟ ହୋଇପାରିବେ, ବ୍ୟବସାୟୀଙ୍କର ବ୍ୟବସାୟ ବି ଭଲରେ ଚାଲିବ। ଆମେ ଏତିକି ଆଶା ରଖିବା। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ସେପଟେ ଆଳୁ ଟ୍ରକ୍ ଜଗିବ ସିସିଟିଭି। ଆଳୁ ଟ୍ରକ୍ ଅଟକାଇବା ପାଇଁ ପଶ୍ଚିମବଙ୍ଗ ପୋଲିସ ଲଗାଇଲା ସିସିଟିଭି। ଏ ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ନୀଳଦ୍ୱାର ଅଞ୍ଚଳର। ପଶ୍ଚିମବଙ୍ଗ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ପକ୍ଷରୁ ସିସିଟିଭି ଲଗାଯାଇଛି ଆଉ ଅଧିକାରୀ କାର୍ଯ୍ୟାଳୟରେ ନଜର ରଖିଛନ୍ତି। ଗୋଟିଏ ପଟେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥରେ କଡ଼ାକଡ଼ି ନଜର, ଅନ୍ୟପକ୍ଷରେ ସିସିଟିଭି ଲଗାଇ ପୋଲିସ ଅଧିକାରୀ ନଜର ରଖିଛନ୍ତି। ଅନେକ ସମୟରେ ଗଳାବାଟ ଦେଇ ଓଡ଼ିଶା ଆସୁଛି ଆଳୁ ଗାଡ଼ି, ଆଉ ଏହା ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯାଇଛି। ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ସିଧାସଳଖ ଆଳୁ ଆସୁନାହିଁ। ପଶ୍ଚିମବଙ୍ଗ ପ୍ରଶାସନ ସିଧାସଳଖ ଆଳୁ ଗାଡ଼ି ଛାଡୁନଥିବା ବେଳେ ଲୁଚାଛପାରେ ଅଧିକ ଟଙ୍କା ଦେଇ ଗଳାବାଟରେ ଆଳୁ ଆଣୁଛନ୍ତି ବ୍ୟବସାୟୀ। ଆଇଗିଣି ଆଳୁ ଗୋଦାମରେ ଭୋର ସମୟରେ ଆଳୁ ଗାଡ଼ି ଲାଗିଛି। 10ରୁ ଅଧିକ ଗାଡ଼ି ଆସି ପହଞ୍ଚି ସାରିଛି। ଆଇଗିଣିଆରେ ଆଳୁ ବସ୍ତା 1150 ଟଙ୍କାରେ ବିକ୍ରି କରାଯାଉଛି ଆଉ ଖୁଚୁରା ବଜାରରେ ଦର 35ରୁ 38 ଟଙ୍କା ଅଛି। କିଛି ସ୍ଥାନରେ ଆଳୁ କେଜି 40 ଟଙ୍କା ଥିବା ଜଣାପଡ଼ିଛି।
ସ୍ୱାଭାବିକ ଭାବରେ ଆଳୁ ଟ୍ରକ୍ ଆସିନାହିଁ, କିନ୍ତୁ ବ୍ୟବସାୟୀମାନେ ନିଜ ପ୍ରୟାସରେ ଆଳୁ ଆଣୁଛନ୍ତି। ଆଳୁ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟରେ ଷ୍ଟକ୍ ଅଛି ବର୍ତ୍ତମାନ। ତ ଆଜି ମଧ୍ୟ ପ୍ରାୟ 20 ଗାଡ଼ି ଆଳୁ ଆସିଛି। ଆଉ ଆଳୁର ରେଟ୍ ବର୍ତ୍ତମାନ 2900ରୁ 3000 ଟଙ୍କା ଭିତରେ ଅଛି ପାଇକାରୀ ଦର। ଯଦି କୌଣସି ଜାଗାରେ କୌଣସି ପ୍ରକାର ଭୁଲ ଭଟକା ହେଉଛି ବା କୌଣସି ଲୋକ ଜାଣି ଶୁଣିକିରି ବଜାରରେ ଅସ୍ଥିରତା ସୃଷ୍ଟି କରୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ନାଇଁ, ୟୁପିରୁ ବି ଆସୁଛି, ପଶ୍ଚିମବଙ୍ଗରୁ ବି ଆସୁଛି। ଆଗାମୀ ଦିନରେ ୟୁପିରୁ ମଧ୍ୟ ବହୁତ ଆଳୁ ମଧ୍ୟ ଆମେ ଅର୍ଡ଼ର ଦେଇଛୁ, ଯେମିତିକି ଆସିକିରି ପହଞ୍ଚିବା ପାଇଁ। ଆଉ ସେ ଆଳୁ ମଧ୍ୟ ଆସି ପହଞ୍ଚିବ ଏବଂ ଏବେ ସେମିତି କିଛି ସମୟ ନାହିଁ। ଏବଂ ଆସନ୍ତା ପରଦିନ ବୋଧହୁଏ ମଙ୍ଗଳବାର ଦିନ ସରକାରଙ୍କର ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟରଙ୍କ ସହିତ ତାଙ୍କ କୋଲ୍ଡ ଷ୍ଟୋର ବ୍ୟବସାୟୀ ସେମାନଙ୍କର ବି ଆଲୋଚନା ଅଛି। ଏ ଆଲୋଚନା ନିଶ୍ଚିତ ଭାବେ କିଛି ଗୋଟେ ଫଳପ୍ରଦ ପଦକ୍ଷେପ ନେବେ।
ସେପଟେ କେନ୍ଦ୍ରାପଡ଼ାରେ